27ତମ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ପିଣ୍ଟୁ ଭାଇ। ଆଉ ଆଜି ଏଇ ଆମର ଏଇ ମୋହିନୀ ପ୍ରମିଳା ବୃଦ୍ଧାଶ୍ରମର ଯେଉଁ ଆପଣଙ୍କର 27ତମ ଜନ୍ମଦିନ ସେଲିବ୍ରେସନ୍ କଲେ, ଏଇଟା କେମିତି ଲାଗୁଛି ଆଉ ଏହା ଉପରେ କ'ଣ କହିବେ ଆପଣ? ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଇଚ୍ଛା ଥିଲା କି ମାନେ ବହୁତ ଆଗରୁ ବି ଇଚ୍ଛା ଥିଲା କି କୋଉଠି ମାନେ ବୃଦ୍ଧାଶ୍ରମ ହଉ ୟା ଫିର୍ ଅନାଥ ଆଶ୍ରମ ହଉ, କୋଉଠି ବି ଯାଇକିରି ମୋ ବର୍ଥଡେ ସବୁ ବର୍ଷ ସେଇଠି ସେଲିବ୍ରେସନ୍ କରିବି। ମୁଁ ଯେତେବେଳେ ଜାଣିବାକୁ ଚାହିଁଲି କି ମୋ ପାଖରେ ଗୋଟିଏ ଅଛି ବୃଦ୍ଧାଶ୍ରମ, ମୁଁ ଚାହିଁଲି କି ମୁଁ ସେଇଠିକୁ ଆସିକି ମୁଁ ସେଲିବ୍ରେସନ୍ କରିବି with my family friends ମାନଙ୍କ ସାଙ୍ଗରେ ଆସିକି ମୋର ଏଇଠି ସେଲିବ୍ରେସନ୍ କରିବା ମୋର ଇଚ୍ଛା ଅଛି।
ତ ଆପଣଙ୍କ ଇଚ୍ଛାଟା ଆଜି ଫୁଲଫିଲ୍ ହେଲା ନା ନାହିଁ?
ଇଚ୍ଛାଟା ଆଜି ଫୁଲଫିଲ୍ ହେଲା।
ଏଇ ମାଙ୍କ ମା ପିଣ୍ଟୁ ଭାଇଙ୍କର ଜନ୍ମଦିନରେ କ'ଣ ତାଙ୍କୁ ଆଶୀର୍ବାଦ, କ'ଣ ବ୍ଲେସିଂ କରୁଛନ୍ତି?
ହାପି ବାର୍ଥଡେ, ବହୁତ ଉନ୍ନତି କର ଆଉ ଏଇ ଯୋଉ ଚିନ୍ତାଧାରାଟାରେ ଜୀବନଟା ଯାକ ରଖ।
ନାଇଁ, ମୋର ସବୁ ବର୍ଷ ମାନେ
ଆମେମାନେ କେବଳ ଆମେ ଖାଇବାରେ ନୁହଁ ପୁଅ, ଆମେମାନେ ଆପଣମାନଙ୍କର ଉପସ୍ଥିତିରେ ହିଁ ବହୁତ ଖୁସି ହଉ। କାହିଁକିନା ଆମେ ଘରେ ବି ଥିଲୁ, ଏଠି ବି ଫିଲ୍ କରୁ ବହୁତ ବହୁତ ଲୋନଲି। ଯେତେ ଯାହା ଆମେ କହିଲେ ବି we are brave, ଆମେ କିଛି ଜାଣିନୁ, କିଛି କରୁ। ସମଟାଇମ୍ସ ଆମେ ୱିକ୍ ହେଇଯାଉ, କାହିଁକିନା ଆମକୁ ଆମ ଫ୍ୟାମିଲି ମନେ ପଡ଼ିଯାଏ। ତେଣୁ ଆମେ ତୁମମାନଙ୍କ ଭିତରେ ଆମ ଫ୍ୟାମିଲିକି ଖୋଜୁ। ତେଣୁ ସୋ ଭେରି ଗୁଡ୍ ଯେ ଆପଣ ଏଇଭଳି ଗୋଟେ ଜିନିଷ କଲ ବାପା, ଯେ ଆମ ପାଖରେ ଆସିକି ଆମମାନଙ୍କର ମୁଁ ସମସ୍ତ ଅନ୍ତେବାସୀଙ୍କ ତରଫରୁ ବହୁତ ବହୁତ ଆଶୀର୍ବାଦ କରୁଛି। ଜୀବନରେ ଯେତେ ଆଗକୁ ପାରିବ ଯାଅ। God bless you.
ଆଚ୍ଛା ରିଣ୍ଟୁ ଭାଇ, ଏଇ ଯେଉଁ ଆଜି ଆପଣ ଯେଉଁ ଜନ୍ମଦିନ କଲେ, ଜନ୍ମଦିନରେ ଆପଣଙ୍କ ଯେଉଁ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଯେଉଁ ଆଜି ଏଇ ଗୋଟେ ପବିତ୍ର ସ୍ଥାନ ଆପଣ ଦେଖେଇଲେ ତାଙ୍କୁ, ତାଙ୍କ ଭିତରୁ ଭାଇମାନଙ୍କୁ ଟିକେ ପରିଚୟ ଆମର ଦେଇଦେବେ ଟିକେ।
ଏଇଠି ମୋ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ସେଇଠି ବି ବଡ଼ ଭାଇ ଗୋଟେ ଅଛନ୍ତି।
କୋଉଠି?
ସେଇଠି ବି ବଡ଼ ଭାଇ।
ଭାଇ?
ସେଇଠି ବି ଭାଉଜ ଅଛନ୍ତି। ଏଇଟା ଆମର କଲିଗ୍ସ ଗୁଡାକ ସବୁ ଅଛନ୍ତି। ଏଇଠି ମ୍ୟାଡମ ଲାଗିବେ। ଆଉ ସେଇଠି ବି ତାଙ୍କର ଇଏ ହଜବେଣ୍ଡ ଅଛନ୍ତି। ଆଉ ବାକି ମୋ ସାଙ୍ଗମାନେ ରହିବେ ସବୁ।
ଯାଅ, ବହୁତ ବହୁତ ଭଲ ଲାଗିଲା। ଆପଣମାନେ ଏଇ ଆଶ୍ରମକୁ ଆସିକି ଆଜି ଖୁସି ହେଉଛନ୍ତି ନା କ'ଣ? ନେକ୍ସଟ ପିଢ଼ିକୁ କ'ଣ କହିବେ? ଆମର ଯୁବପିଢ଼ିକୁ କ'ଣ ଆନ୍ସର ଦେବେ?
ଆଉ ଏଇଟା ଗୋଟେ ଆମର ପୁତୁରା, ଆଉ ଗୋଟେ ପୁତୁରା ସେଇଠି ଅଛି। ଗନୁ।
ଗନୁ।
ହ୍ୟାଲୋ।
ହାଇ, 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 ହାଇ କରିଦିଅ, ହାଇ କରିଦିଅ, ହାଇ।
ଜୟ ଜଗନ୍ନାଥ କହିବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପିଣ୍ଟୁ ଭାଇ, ଯୋଉ ବହୁତ ଖୁସି ଲାଗିଲା ଆଜି ଯେଉଁ ଭାଇର ଏଠି ଜନ୍ମଦିନ ସେଲିବ୍ରେସନ୍ କରିକି, ଆଉ ଆପଣ ଆସିଥିବାରୁ ଏଠି ବହୁତ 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 ଧନ୍ୟବାଦ। ଆଜି ଯେଉଁ ଏଇ ଯେଉଁ ଜନ୍ମଦିନ କଲେ, ଏହା ଉପରେ କ'ଣ ବର୍ତ୍ତମାନ ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ଆପଣ ତ ଜାଣିଛନ୍ତି ଭାଇ, ଆପଣଙ୍କ ସହିତ ମୁଁ ଜଡ଼ିତ, ମୁଁ ଜାଣିଛି ତମ ସବୁ ଜିନିଷ କେମିତି କେମିତି ମ୍ୟାନେଜ କରୁଛନ୍ତି ସବୁ ଜିନିଷ। ଯୁବପିଢ଼ିକୁ ମେସେଜ ଏଇଟା ହେଲା କି ନିଜ ବାପା ମାଆଙ୍କୁ ସବୁବେଳେ, ସେ ହେଉଛନ୍ତି ଚଳନ୍ତି ଭଗବାନ, ତାମାନେ ଭଗବାନଠୁ ବି ବଡ଼, ତ ତାଙ୍କର ରେସପେକ୍ଟ ଦିଅ, ତାଙ୍କୁ ଟିକେ ରେସପେକ୍ଟ ଦେଇକି ତାଙ୍କର ବାର୍ଦ୍ଧକ୍ୟ ଟାଇମରେ ତାଙ୍କୁ ହେଲ୍ପ କର।
ଏଇଠି ଗୋଟେ କଥା ରହିଲା, ଏଇଠି ମା, ଏ ମା ଟିକେ ରିଣ୍ଟୁ ଭାଇ ସହିତ ଡିସ୍କସନ୍ କରୁଥିଲେ ଯେ ଆମେ ଆମ ଫ୍ୟାମିଲି ଛାଡ଼ିକି ଆସୁଛୁ, ଆପଣମାନେ ଆସିଲେ ଆମେ ଆପଣଙ୍କୁ ଆମ ଫ୍ୟାମିଲି ରୂପରେ ଆମେ ଦେଖୁଛୁ। ତ ୟା ଉପରେ କ'ଣ କହିବେ ଯୁବପିଢ଼ିଙ୍କୁ?
Because ସେଇ ଜିନିଷ ଯୋଉଟା ସେମାନେ ପାଇଲେନି, ଯୋଉଟା କି ଗୋଟେ ଛୋଟ ଛୁଆକୁ ମୁଁ ଏବେ ଜାଣିପାରୁଛି ବାପା, ଯେହେତୁ ମୁଁ ଗୋଟେ ଛୋଟ ଛୁଆର ବାପା, ମୁଁ ଜାଣୁଛି କି ଗୋଟେ 3 କିଲୋର ମାଂସ ପିଣ୍ଡକୁ ଏତେ ବଡ଼ କରିବାଟା କେତେ କଷ୍ଟ, କେତେ ଇଏ, ସେଇଟା ଜଣେ ତାହେଲେ ବାପା ମା ହିଁ ଜାଣିପାରିବେ, ଅଲଗା କିଏ ଜାଣିପାରିବେନି। କିନ୍ତୁ ଏଇ ଜିନିଷ ଯୋଉ କରୁଛନ୍ତି ଆଜି ଡେଟ୍ରେ, ଏଇ ଜିନିଷ ଗୁଡ଼ାକ ଟୋଟାଲି ଆକ୍ସେପ୍ଟେବୁଲ୍ ନୁହଁ। ମୁଁ ଚାହୁଁଛି କି ସମସ୍ତେ ନିଜର ବାପା ମାଆଙ୍କୁ ସେଇଭଳିଆ ରେସପେକ୍ଟ ଦିଅନ୍ତୁ, ସେଇଭଳିଆ ରେସପେକ୍ଟ ରଖନ୍ତୁ। ସେମାନେ ବି ଆଶା ରଖନ୍ତି ଆମଠୁ ବହୁତ ଜିନିଷ, ତ ତାଙ୍କୁ ରେସପେକ୍ଟ ଦରକାର, ଆଉ କିଛି ଦରକାର ନାହିଁ। ତ ତାଙ୍କ ବାର୍ଦ୍ଧକ୍ୟ ଟାଇମରେ ତାଙ୍କୁ ସେଇ ରେସପେକ୍ଟ ସହିତ ତାଙ୍କ ଲାଇଫଟା ସୁଖମୟ ରଖନ୍ତୁ ସେଇଟା।
ଜୟ ଜଗନ୍ନାଥ। ଆପଣ ତ ଦେଖିପାରିଲେ ଆଜି ଏଇ ଆମର ଏଇ ଭାଇମାନଙ୍କର ଜନ୍ମଦିନ ଆଜି ସେଲିବ୍ରେସନ କରିବାର। ତ ଏଠି ଆମର ଟିକେ ଭାଇ କଥା ହଉଥିଲେ ଆମ ମାଉସୀ ଯେ ସିଏ ଦେଖୁଛନ୍ତି ଯେ ମାଉସୀ, ଏଇ ଭାଇମାନେ ଯୋଉ ଆସୁଛନ୍ତି ବା ଆଶ୍ରମକୁ ଯୋଉମାନେ ଆସୁଛନ୍ତି, ଯୋଉ ଅତିଥି ମାନେ ଆସୁଛନ୍ତି, ସେମାନେ ତାଙ୍କୁ ତାଙ୍କ ଅତିଥି ରୂପରେ ଦେଖୁନାହାନ୍ତି, ସେ ତାଙ୍କର ଫ୍ୟାମିଲି ରୂପରେ ଦେଖୁଛନ୍ତି। ତାଙ୍କ ଫ୍ୟାମିଲିର ତାଙ୍କ ନାତି ନାତୁଣୀ, ତାଙ୍କ ପୁଅ ବୋହୂ ରୂପରେ ଦେଖୁଛନ୍ତି, ତାକି ସେମାନେ ଏଇ ଭାଇ ବନ୍ଧୁମାନଙ୍କୁ ଦେଖିକି ସେମାନେ ତାଙ୍କର ଘର ବିଷୟରେ ଭୁଲି ଯାଉଛନ୍ତି। ତେଣୁ ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ବାପା ମାଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।